ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ, ରାମ ଆଜି ରୁହିକୁ କହିବେ, ତମେ ଏଇଠି ମୋତେ ବୁଝଉଛ, ହେଲେ ସେ ଦୁର୍ଗା ଉପରେ କୋଉ ରାଗ ସୁଝଉଛ? ସେ ତାଙ୍କୁ ଇରିଟେଟ୍ କରୁଛ କଣ ପାଇଁ? ରୁହି, ତମ ପାଇଁ ମୁଁ କୌଣସି ବି ଅସୁବିଧାରେ ପଡ଼ିବାକୁ ଚାହୁଁନାହିଁ। ସୋ ପ୍ଲିଜ୍ ସେହିମାନଙ୍କୁ ଆଗକୁ ଭଲ ଭାବରେ ବ୍ୟବହାର ଦିଅ। ସେମାନେ ଆମକୁ 15 ଦିନର ଟାଇମ୍ ଦେଇଛନ୍ତି, ତମେ ଯେମିତି ଭୁଲି ନଯାଅ। ରୁହି କହିବେ, ରାମ, ତମେ ବୁଝୁନ କଣ ପାଇଁ? ଏମିତି କହିବେ। ରାମ କହିବେ, ବାସ୍ ରୁହି, ମୁଁ ତୁମର କୌଣସି ବି କଥା ଶୁଣିବାକୁ ଚାହୁଁନି। ଯାହା କହିଲି ସେୟା ମାନ। ତାପରେ ଚିକି ଉପରୁ ମୋବାଇଲ ନେଇ ଆସୁଥିବେ, ସିଡି ପାଖରେ ରହିଯିବେ। ରୁହି କହିବ, ତୁ ଆମ କଥା ଶୁଣୁଥିଲୁ ଏଇଠି ଥାଇ? ଚିକି କହିବେ, "Hey you, mind your language, okay?" ଏମିତି କହିବେ। ଚିକି କହିବେ, ମିଷ୍ଟର ରାମ ଅଗସ୍ତି, ଆପଣ ଯଦି ଆପଣଙ୍କର ୱାଇଫକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ତାହେଲେ 15 ଦିନ କଣ, 15 ମିନିଟ୍ ବି ମୁଁ ୟାଙ୍କ ସହିତ ରହିପାରିବି ନାହିଁ। ଆପଣ ଥରଟିଏ ତାଙ୍କୁ ବୁଝାନ୍ତୁ। ବୁଝିପାରିଲେ ଭଲ, ନହେଲେ ଗେଟ୍ ଖୋଲା ଅଛି। ଗୁଡ୍ ନାଇଟ୍ ମିଷ୍ଟର ଅଗସ୍ତି। ଏମିତି କହି ଚାଲିଯିବେ। ଏପଟେ ରାମ ଟେନସନରେ ଥିବେ। ତାଙ୍କ ଜେଜେବାପା ଆସି କହିବେ, ରାମ, ତୋର କଣ ହୋଇଛି? ତୁ କଣ ଲୁକଉଛୁ? ମୁଁ ଗୋଟେ କଥା ବୁଝିପାରୁନି ଜେଜେବାପା, ଚିକି ଜାଣିଶୁଣି କଣ ପାଇଁ ନାଟକ କରୁଛନ୍ତି? ପ୍ରକୃତରେ ସେ ଚିକି ନା ଦୁର୍ଗା? ଜେଜେବାପା କହିବେ, ସେ ଚିକି ହେଉ କି ଦୁର୍ଗା, କିଛି ତ ଗୋଟେ ରହସ୍ୟ ଅଛି। ହୁଏତ ଯେମିତି ଚିକି ବୋହୂମାର ମୃତ୍ୟୁର ରହସ୍ୟ ହୋଇ ରହିଗଲା, କିଛି ବି ଜଣାପଡ଼ିଲାନି, ତୁ ବି ଆମକୁ କିଛି ବି କହିଲୁନି, ସେମିତି ଦୁର୍ଗା ରୂପରେ ହୁଏତ ଚିକି ବୋହୂମା ଆସିଥାନ୍ତି। ଏଇଟା ବି ଗୋଟିଏ ରହସ୍ୟ ହୋଇଥାଇପାରେ। ତୁ ମୋତେ ସବୁ ସତ କଥା କହିଦେ ରାମ, ମୁଁ ସବୁକିଛି ଠିକ୍ କରିଦେବି। ଏମିତି କହିବେ ଜେଜେବାପା। ତାପରେ ରାମ କହିବାକୁ ଯାଉଥିବେ ଆଉ ଜେଜେବାପା କହିବେ, ଛାଡ଼, ତୁ ଯଦି କହିବାକୁ ଚାହୁଁନାହୁଁ ମୁଁ ତତେ ବାଧ୍ୟ କରିବି ନାହିଁ। ଏମିତି କହି ଜେଜେବାପା ସେଇଠୁ ଚାଲିଯିବେ। ତ ଆପଣମାନଙ୍କୁ କଣ ଲାଗୁଛି, ସତରେ କଣ ଅଗସ୍ତି ପରିବାର ଦାଣ୍ଡର ଭିକାରୀ ହୋଇଯିବେ? କମେଣ୍ଟ କରି କୁହନ୍ତୁ।